ନୂଆପଡ଼ା ସହରରେ ଯାଦବ ସମାଜ ତରଫରୁ ଧୁମଧାମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳିତ ହୋଇଯାଇଛି। ନନ୍ଦୋତ୍ସବରେ ସହର ଉତ୍ସବ ମୁଖରିତ ହୋଇ ଉଠିଥିଲା। ପ୍ରଥମେ ସ୍ଥାନୀୟ ପୁଲିସ ପଡ଼ିଆରେ ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ କରାଯାଇଥିଲା। ଶହ ଶହ ଲୋକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଶ୍ରୀକୃଷ୍ଣଙ୍କ ପ୍ରେମ ଅତୁଳନୀୟ ଏବଂ ତାଙ୍କ ପଥ ଅନୁସରଣ କରିବାକୁ ଅତିଥିମାନେ ମତ ପ୍ରକାଶ କରିଥିଲେ।
ସର୍ବପ୍ରଥମେ ତ ମୁଁ ଜିଲ୍ଲା ଯାଦବ ସମାଜ ତରଫରୁ ସମସ୍ତ ନଗରବାସୀ ଏବଂ ଯାଦବ ପରିବାରଙ୍କୁ କୃଷ୍ଣ ଜନ୍ମାଷ୍ଟମୀ ତଥା ନନ୍ଦ ଉତ୍ସବର ସମସ୍ତଙ୍କୁ ଢେର ସାରା ଶୁଭକାମନା। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବି, ସମସ୍ତଙ୍କ ପରିବାରରେ କେମିତି ଶିକ୍ଷା, ସମୃଦ୍ଧି ଏବଂ ସାମାଜିକ ବ୍ୟବସ୍ଥା, ନ୍ୟାୟ, ସଂଗଠନ ବରକରାର ରହୁ। ଆଜି ଆପଣମାନେ ଦେଖୁଥିବେ, ସାରା ଭାରତ, ସାରା ବିଶ୍ୱରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାହେଉଛି। ସେହିଭଳି ଆମର ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଏବଂ ଆମର 131 ଗୁଡ଼ିଏ ଗ୍ରାମ ପଞ୍ଚାୟତ ରହିଛି। ପ୍ରତ୍ୟେକ ପୁରପଲ୍ଲୀରେ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ରହିଛି। ଆଉ ବିଶେଷ କରି ଆମର ବୋଡେନ ରହିଛି, ଖରିଆର ରହିଛି, ନୂଆପଡ଼ା ଏନ୍ଏସି ରହିଛି ଏବଂ ଖରିଆର ରୋଡ଼ ଏନ୍ଏସିରେ ଯେଉଁଭଳି ଭାବରେ ଧୁମଧାମରେ ଏଇଟା କାର୍ଯ୍ୟକ୍ରମ ଚାଲିଛି।
କାଲି ଜନ୍ମାଷ୍ଟମୀ ପାଳନ ହେଇଥିଲା, ଆଜି ନନ୍ଦ ଉତ୍ସବ ପାଳନ ହେଉଛି। ଆପଣମାନେ ଦେଖୁଥିବେ, ଖଡ଼ିଆଲରେ ମଧ୍ୟ ପାଳନ ହେଇଛି। ଆଉ ନୂଆପଡ଼ା ଜିଲ୍ଲା ହେଡ଼କ୍ୱାର୍ଟର ତାର ଶୋଭାଯାତ୍ରା ବାହାରିଛି। ନନ୍ଦ ଉତ୍ସବ ବହୁତ ଆଡ଼ମ୍ବର ସହକାରେ, ଉଦ୍ଦୀପନା ସହକାରେ, ଲୋକଙ୍କର ଉତ୍ସାହ ଅଛି। ଯାଦବମାନଙ୍କର ଏକତା ଯେଉଁ ଏଠି ନିଶ୍ଚିତ ଭାବେ ବଜାୟ ରହିବ, ସଂସ୍କୃତି ବଜାୟ ରହିବ। ଆଗାମୀ ଦିନରେ ଯେଉଁ ଭଗବାନ ଶ୍ରୀକୃଷ୍ଣ ବାର୍ତ୍ତା ଦେଇଥିଲେ, ତବେ ମାଧବ ସେବା ମାନବ ସେବା ଏବଂ ଯାଦବ ସଂସ୍କୃତି ଯେଉଁ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ, ସେ କଳା ଆଜି ମା ମାନେ ଦେଖାଉଛନ୍ତି, ଭଉଣୀମାନେ ଦେଖାଉଛନ୍ତି। ବନାବାଡ଼ିଠୁ ଆରମ୍ଭ କରି, ବାଜାଠୁ ଆରମ୍ଭ କରି, ଆମର ଯାଦବ ଯେଉଁ ଐତିହ୍ୟ ଏଥିରେ ମାଧ୍ୟମରେ ଆମେ ଦେଖେଇଛୁ ଖଡ଼ିଆଲ ସହରରେ ଏବଂ ନୂଆପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ।
ପୂଜା ମଣ୍ଡପରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଘଣ୍ଟବାଜା, ଦୁଲଦୁଲି ଓ ଡିଜେ ସାଉଣ୍ଡରେ ଯାଦବ ସମାଜର ଲୋକେ ଝୁମି ଉଠିଥିଲେ। କୁନି କୁନି ଛୁଆମାନଙ୍କ କୃଷ୍ଣ ବଳରାମ ବେଶ ଅନ୍ୟ ଏକ ମୁଖ୍ୟ ଆକର୍ଷଣ ପାଲଟିଥିଲା।
ମାନେ ଯେଉଁ ଦେଖୁଛନ୍ତି, ନୂଆପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ, ଆମେ ଜିଲ୍ଲା ହେଡ଼କ୍ୱାର୍ଟରରୁ ବାର୍ତ୍ତା ଦେବା ଲାଗି ଚାହୁଁଛୁ ବିଭିନ୍ନ ମାନେ ବ୍ଲକକୁ, ଜିଲ୍ଲାକୁ, ରାଜ୍ୟକୁ ଯେ ଶ୍ରୀକୃଷ୍ଣ ଯେଉଁ ବାର୍ତ୍ତା ଦେଇଥିଲେ, ସାମାଜିକ ସଂସ୍କୃତିର ଯେଉଁ ଐକ୍ୟର ବାର୍ତ୍ତା ଦେଇଥିଲେ, ସମସ୍ତଙ୍କୁ ମାନେ ସବୁ ସ୍ତରରେ ମଜବୁତ କରିବାର ଯେଉଁ ଇଏ ନେଇଥିଲେ, ପଣ ନେଇଥିଲେ, ତାକୁ ଆମେ ଆଜି ଉଜ୍ଜୀବିତ କରୁଛୁ। ଆଉ ଏଇଟା ମାତ୍ର ଥରେ ନୁହଁ, ଆଜି 3-4 ବର୍ଷ ହେଲା ନୂଆପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଟାକୁ ଧୀରେ ଧୀରେ ମାନେ ଗ୍ରାସରୁଟ୍କୁ କେମିତି ପରିବ୍ୟାପ୍ତ ହେବ, ସେଥିପାଇଁ ତାର ଯୋଜନା ଚାଲିଛି। ଏଟା ଖାଲି ନୂଆପଡ଼ାରେ ନୁହଁ, କୋମନାରେ ଚାଲିଛି, ଖଡ଼ିଆଳରେ ଚାଲିଛି, ବୁରନ ବ୍ଲକରେ ବି ଚାଲିଛି।
ନୂଆପଡ଼ାର ବାସିନ୍ଦା। ଆଉ କାଲି ଜନ୍ମାଷ୍ଟମୀ ପାଳନ କରିଥିଲୁ। ଆଉ ଆମ ଯାଦବ ସମାଜରେ 2 ବର୍ଷ ହେଲା ବହୁତ ଧୁମଧାମରେ ପାଳନ ହେଉଛି। ଆଉ ଆଜି ନନ୍ଦ ଉତ୍ସବ କରାହେଉଛି ବହୁତ ଧୁମଧାମରେ। ଆଉ ଏମିତି ସବୁ ବର୍ଷ ଚାଲିଥିବା ଆମକୁ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
କାଲି ଆମେ ଜନ୍ମାଷ୍ଟମୀ ପାଳନ କଲୁ। ଆମ ଯାଦବ ସମାଜ ମାନେ ପୂଜା କଲେ ଆଉ ଆଜି ନଗର କୀର୍ତ୍ତନ ଚାଲିଛି ଆଉ ବହୁତ ଭିଡ଼ ବି ଅଛି। ବର୍ଷା ଯୋଗୁଁ ଲୋକ ସଂଖ୍ୟା ଟିକେ ହ୍ରାସ ପାଇଛି।
ଶ୍ରୀକୃଷ୍ଣଙ୍କ ଭକ୍ତି ଭାବରେ ଭିଜି ଯାଇଥିଲେ ସହରବାସୀ। ସବୁଠି ଶୁଭୁଥିଲା ହାତୀ ଘୋଡ଼ା ପାଲିଙ୍କି, ଜୟ କହ୍ନୈୟା ଲାଲ କି। ନୂଆପଡ଼ାରୁ ଭାଗୀରଥି ଭୋଇ, ଚନ୍ଦ୍ରଶେଖର ପଟେଲ ଓ ଯାଜ୍ଞସେନୀ ମହାପାତ୍ରଙ୍କ ରିପୋର୍ଟ, କୋଶଲ 24।